କଟକ ଭାଇଚାରାର ସହର, କଟକ ଗୋଟେ ପରମ୍ପରା ଐତିହ୍ୟର ସହର। ଆଉ ସେଇଥିପାଇଁ ଆମେ ଆଜି ପହଞ୍ଚିଛୁ ତୁଳସୀପୁର ଦୁର୍ଗା ପୂଜା ମଣ୍ଡପ ପାଖରେ ପହଞ୍ଚିଛୁ। କେଇଟି ମୁହୂର୍ତ୍ତ ପରେ ଆପଣ ଜାଣିଛନ୍ତି ମା ମଣ୍ଡପରେ ଆବିର୍ଭାବ ହେବେ ଏବଂ ଷଷ୍ଠୀ କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ପ୍ରଥମ ଥର ପାଇଁ ତୁଳସୀପୁର ପୂଜା କମିଟି ଚାନ୍ଦି ମେଢ଼ କରିଛି, ଆଉ ଯେଉଁଥିପାଇଁ ଏଠି ଶହ ଶହ ଲୋକଙ୍କର ଗହଳି ମଧ୍ୟ ଲାଗିଛି। କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି, ଏତେ ପରିଶ୍ରମ କରି ଆମ ଚାନ୍ଦି ମେଢ଼ଟା ହେଇଛି। ଆମ ସବୁ ମାନେ ଭାଇମାନଙ୍କର, ଆମ ଗ୍ରାମ୍ୟର ବହୁତ ସହଯୋଗ ଅଛି ଚାନ୍ଦି ମେଢ଼ କରିବାର। ସେଥିପାଇଁ ବହୁତ ଖୁସି ଲାଗୁଛି ଯେ କି କଟକକୁ ଆମେ ଗୋଟେ ଚାନ୍ଦି ମେଢ଼ ଉପହାର ଦେଇଛୁ, ସେଥିପାଇଁ ଆନନ୍ଦ ଲାଗୁଛି।
କଟକରେ ଯେତେବେଳେ ଅନେକ ଚାନ୍ଦି ମେଢ଼ ହେଉଥିଲା ଆଉ ତୁଳସୀପୁର ପାଖରେ ଗୋଟିଏ ମେଢ଼ ହେଇନଥିଲା, ସେତେବେଳେ କେମିତି ଲାଗୁଥିଲା ଆଉ ଆଜି ଆପଣଙ୍କ ମନରେ କେତେ ଖୁସି ରହିଛି?
ନାଇଁ, ଯେମିତିକି ଦେଖନ୍ତୁ, କଟକ ସହର ବି ଚାନ୍ଦି ବହୁଳ ରାଜ୍ୟ କହିଲେ ଚଳିଯାଉଛି।
ହଁ,
ଯେମିତିକି ବହୁତ ଚାନ୍ଦି ମେଢ଼ କଟକ ସହର ହେଇଗଲା, ତା ମଧ୍ୟରୁ ଆମ ପୂଜା କମିଟି 33 ନମ୍ବରରେ ପହଞ୍ଚିଛି।
ଆଚ୍ଛା,
ସେଥିପାଇଁ ଆମେ ବହୁତ ଖୁସି। ଯାହା ହଂସର କଲିକା ଆମର ରହିଛି, ଏହା ମୁଖ୍ୟ ଆକର୍ଷଣ ରହିବ ଆଜ୍ଞା।
ହଂସର କଲିକା, ଏ ହଂସର କଲିକା କ'ଣ ଆଉ କୋଉଠି ହେଇନାହିଁ?
ନାଇଁ, ଏ ହଂସର କଲିକା ଆଉ କେଉଁଠି ହେଇନାହିଁ ଆଜ୍ଞା।
ଆଚ୍ଛା, ଆମ ପାଖରେ ଆପଣଙ୍କ ନାଁ କ'ଣ?
ମୁଁ ତୁଳସୀପୁର ଦୁର୍ଗା ପୂଜା କମିଟିର ସଭାପତି ସୁଧୀର କୁମାର ସେଠୀ ଆଜ୍ଞା।
ଆଚ୍ଛା, ବିଶେଷତ୍ୱ କ'ଣ ରହିଛି ତୁଳସୀପୁର ପୂଜା କମିଟିର? ବିଶେଷତ୍ୱ କ'ଣ? ଏ ଯୋଉ ଚାନ୍ଦି ମେଢ଼ଟିଏ କରିଛନ୍ତି, ଆର ବିଶେଷତ୍ୱ କ'ଣ?
ତୁଳସୀପୁର କହିଲେ ବହୁତ ପୁରାତନର ଆମର ଏଇଟା ଗୋଟେ ସହର। ତୁଳସୀପୁରକୁ ସମସ୍ତେ ଜାଣିଛନ୍ତି। ବହୁତ ବଡ଼ ଥିଲା, କାଳକ୍ରମେ ଇଏ ଭାଙ୍ଗି ଭାଙ୍ଗି ପାର୍ଟ ବାଇ ପାର୍ଟ ହେଇଗଲାଣି। ତେଣୁକରି ଇଏ ବହୁତ ସଂକୁଚିତ ଅବସ୍ଥାରେ ଏବେ ଆମର ଯେଉଁ ତୁଳସୀପୁର ଦୁର୍ଗା ପୂଜା କମିଟି ଅଛି, ବହୁତ ସଂକୁଚିତ ଅବସ୍ଥାରେ ଅଛି। ତେଣୁକରି ଆ ଭିତରେ ଯେଉଁମାନେ ବସବାସ କରନ୍ତି ତାଙ୍କର ମନ ବଡ଼, ମନ ବଡ଼ ବୋଲି ଆଜି ଆମର ଚାନ୍ଦି ମେଢ଼ ଏଠି ହେଇପାରିଛି।
ମେଢ଼ କରିଛନ୍ତି, କେତେ କ୍ୱିଣ୍ଟାଲର ଚାନ୍ଦି ଲାଗିଛି,
ଆମର ଚାନ୍ଦି ମେଢ଼ 2 କ୍ୱିଣ୍ଟାଲ 40 କେଜିର ଚାନ୍ଦି ମେଢ଼ ହେଇଛି।
କେତେ ଟଙ୍କା ଖର୍ଚ୍ଚ ହେଇଛି,
ଟଙ୍କା ତ କହିହେବନି, ତେଣୁକରି ଆକଳନ ହେଇନି, ତଥାପି ଆଉ କହିବାଟା ସେଇଟା ବାହୁଲ୍ୟ ହେବ। ତା ମୁଖ୍ୟ କଥା ହେଉଛି ଲୋକଙ୍କର ସାହାଯ୍ୟ, ଅକୁଣ୍ଠ ସାହାଯ୍ୟ ସକାଶେ ଆଜି ଆମ ଚାନ୍ଦି ମେଢ଼ ହେଇଛି।
କେତେ ଖୁସି ଅଛନ୍ତି ଚାନ୍ଦି ମେଢ ହେଇଗଲା?
ନିହାତି ନିହାତି ଚାନ୍ଦି ମେଢ଼ ପାଇଁ ଏଇଟା ଆମର ଗୋଟେ ସ୍ୱପ୍ନ ଥିଲା। ସ୍ୱପ୍ନଟାକୁ ହେଉଛି ଆମେ 2016ରୁ ଚେଷ୍ଟାରେ ଲାଗିଥିଲୁ। ତା ଭିତରେ 2 ବର୍ଷ କୋଭିଡ଼ ପଳେଇଲା, ତ ସେଥିପାଇଁ ଆମର ଟିକେ ଡେରି ହେଇଗଲା। ତ ଏ ବର୍ଷ ବହୁତ ଖୁସି, ବହୁତ ଉତ୍ସାହ ଅଛି ବହୁତ ପିଲାଙ୍କ ଭିତରେ, ତ ଆମେ ବହୁତ ଖୁସି ଅଛୁ।
କେତେ ବର୍ଷର ପୂଜା କମିଟି, କେବେଠାରୁ ଆରମ୍ଭ ହେଇଥିଲା?
ଆମର ଇଏ ବହୁ ପୁରାତନ ପୀଠ। ଆଗେ ଆମର ଚୈତନ୍ୟ ମହାପ୍ରଭୁଙ୍କର ପୂଜା ହେଉଥିଲା, କାଳକ୍ରମେ ହର ପାର୍ବତୀ ହେଲେ, ତାପରେ 1963 ମସିହାରୁ ଏଠି ଦୁର୍ଗା ପୂଜା ଆମର ଆରମ୍ଭ ହୋଇଛି।
ଆଚ୍ଛା, ଏବେ ଆଗରୁ ବଜେଟ୍ ଯାହା ଥିଲା ଏବେ ବଜେଟ୍ ବଢିକି ତାର 100 ଗୁଣ ହେବଣି, କାର୍ଯ୍ୟକ୍ରମ କିନ୍ତୁ ସେମିତି ଚାଲୁ ରହିଛି।
ନିଶ୍ଚିତ ନିଶ୍ଚିତ, କାର୍ଯ୍ୟକ୍ରମ ତାଠୁ ଅଧିକ ଚାଲୁ ରହିଛି ଭାଇ।
ହଁ,
ଆଗରୁ ଯାହା ବଜେଟ୍ ଥିଲା, ଏବେ ବହୁତ ବଜେଟ୍ ବଢ଼ିଯାଇଛି। ଯାହାକି ଆମର ଯେଉଁ ଲାଇଟ୍ ହଉ କି ଡେକୋରେସନ୍ ହଉ କି ସାଉଣ୍ଡ ସିଷ୍ଟମ୍ ହଉ କିମ୍ବା ପ୍ରସେସନ୍ ହଉ, ଏହାର ପ୍ରାଧାନ୍ୟତା ବହୁତ ବଢ଼ିଯାଇଛି କଟକ ସହରରେ। ଯେମିତିକି ଆଉ କଟକରେ ବାଜା ବଲାଙ୍ଗୀରରୁ ଆସୁଛି, ଏ କଟକରେ ବାଜା ଆଉ ବ୍ୟାଣ୍ଡ ବାଜୁନାହିଁ।
ଆଚ୍ଛା,
ଲୋକଙ୍କର, ଆମ ଭାଇମାନଙ୍କର ପସନ୍ଦ, ବ୍ୟାଣ୍ଡ ବାଜିବ ତ ବଲାଙ୍ଗୀରରୁ ବାଜିବ, ସାଉଣ୍ଡ ବାଜିବ ତ ବ୍ରହ୍ମପୁରରୁ ବାଜିବ। ଏଇଭଳିଆ ସିଚୁଏସନ୍ ଚାଲିଛି।
ଏଥିରେ କାର୍ଯ୍ୟକ୍ରମ ମାନ ସବୁ କ'ଣ କ'ଣ ରହିଛି?
କାର୍ଯ୍ୟକ୍ରମ ଆମର ବେସିକାଲି ଆମର ମାଆଙ୍କର ଷଷ୍ଠୀ ତ ପୂଜା ହେବ। ଆମର ଅଷ୍ଟମୀରେ ପଣା, ମାଆ ଭଉଣୀମାନଙ୍କୁ ପଣା ଦିଆଯାଏ। ଆଉ ଖାସ କରି ଦଶମୀ ଦିନ ଆମର ଦହି ପଖାଳ ଶାଗ ହୁଏ ପୁରା ଏଣ୍ଟାୟାର ଗ୍ରାମ୍ୟମାନଙ୍କ ପାଇଁ। ଏତିକି ଆମର କାର୍ଯ୍ୟକ୍ରମ ରହିଛି। ଆଉ ମେନ୍ ରହୁଛି ଆକର୍ଷଣ ରହୁଛି ଆମ ଚାନ୍ଦି ମେଢ଼ଟା।
କଟକରେ କେତେତମ ଚାନ୍ଦି ମେଢ ଭାବେ ଆପଣ ରେଜିଷ୍ଟର କରାଇଲେ?
ଆମେ 33 ନମ୍ବରରେ ଚାନ୍ଦି ମେଢ଼ରେ ରେଜିଷ୍ଟର ଥିଲା ଆମର, ହେଲା 33 ନମ୍ବରରେ ଆମେ ରେଜିଷ୍ଟ୍ରେସନ ହେଲା ଚାନ୍ଦି ମେଢ଼।
32 ନମ୍ବର ପର୍ଯ୍ୟନ୍ତ ଥିଲା। ଆଚ୍ଛା,
ଚାନ୍ଦି କମିଟିରେ ଆମେ ପ୍ରଥମ କରି ପାଦ ଦେଲୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଖୁସି।
ସମସ୍ତଙ୍କ ମଧ୍ୟରେ ସେ ଉନ୍ମାଦନା, ସମସ୍ତେ ଖୁସି ଯେ 32 ନମ୍ବର ଥିଲା ଆଉ 33 ନମ୍ବରରେ ତୁଳସୀପୁର ପୂଜା କମିଟି ଚାନ୍ଦି ମେଢ ଭାବରେ ନାଁ ଲେଖିଛି। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।